ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୁଟିଠାରେ ମଦର ତରୁଳତା ପବ୍ଲିକ ସ୍କୁଲ ଉନ୍ମୋଚିତ ହୋଇଛି। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସ୍କୁଲର ଚେୟାରମ୍ୟାନ୍ ଅଧିପ ନାରାୟଣ ମହାନ୍ତିଙ୍କ ତାଙ୍କ ମାଆଙ୍କ ନାମରେ ଏହି ସ୍କୁଲଟି ଗଠନ କରିଛନ୍ତି। ତାଙ୍କ ମା ଜଣେ ଧର୍ମପରାୟଣ ଓ ଉଦାରବାଦୀ ମହିଳା ଥିଲେ। ସେ ଚାହୁଁଥିଲେ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକମାନଙ୍କର ପିଲାମାନେ ସହରରେ ପାଠ ପଢ଼ିବାକୁ ବଞ୍ଚିତ ହେଉଛନ୍ତି। ଏଣୁ ନିଜ ଗ୍ରାମରେ ପବ୍ଲିକ ସ୍କୁଲ ଗଠନ ହେଲେ କର୍ମ ଅର୍ଥରେ ପିଲାମାନେ ପାଠ ପଢ଼ି ଶିକ୍ଷାରେ ବିକାଶ ହୋଇପାରିବ। ଆଜି ତାହା ଶୁଭାରମ୍ଭ ଓ ଭୂମି ପୂଜା ଅନୁଷ୍ଠିତ ହୋଇଛି। ଅଧିପ ନାରାୟଣଙ୍କ ଭୁବନେଶ୍ୱରରେ ଅମିତ କଲେଜ ଥିଲେ ମଧ୍ୟ ସେ ଗ୍ରାମାଞ୍ଚଳରେ ଶିକ୍ଷାନୁଷ୍ଠାନ ପାଇଁ ମନ ବଳାଇଛନ୍ତି। ଏଥିରେ ଆଖପାଖ ଅଞ୍ଚଳର ଲୋକମାନେ ଖୁବ୍ ଖୁସି ଥିଲାବେଳେ ଆଜିର ଶୁଭ ମୁହୂର୍ତ୍ତରେ ଉପସ୍ଥିତ ଥିଲେ ସ୍କୁଲର ଅଧ୍ୟକ୍ଷ ବିପିନ ବିହାରୀ ମହାନ୍ତି, ଚେୟାରମ୍ୟାନ୍ ଅଧିପ ନାରାୟଣ ମହାନ୍ତି, ସୁଧାକର ସ୍ୱାଇଁ, ଡକ୍ଟର ଶରତ କୁମାର ପରିଡ଼ା, ଦୁର୍ଯ୍ୟୋଧନ ବେହେରା, ପ୍ରଦୀପ କୁମାର, ରଞ୍ଜନ ମହାନ୍ତି, ଅଜୟ ଦାସ, ମଦନ ମୋହନ ଖଣ୍ଡା, ଚିତ୍ତରଞ୍ଜନ ସ୍ୱାଇଁ, ଗୌତମ କୁମାର, ଅବିନାଶ ରାଉତ, ବ୍ୟୋମକେଶ ମଣ୍ଡଳ ପ୍ରଭୃତି ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।